ବିଧାନସଭାରେ କାମଚଳା ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏପ୍ରିଲରୁ ଜୁଲାଇ 4 ମାସ ପାଇଁ 1,06,498 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଅଭିବୃଦ୍ଧି ହାର ବୃଦ୍ଧି ସମ୍ଭାବନା ରହିଛି। ଦେଶ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର 9ରୁ 9.2% ରହିବା ନେଇ ଆକଳନ ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅର୍ଥନୀତିକୁ ପ୍ରଭାବିତ କରିଛି। ପ୍ରଶାସନିକ କ୍ଷେତ୍ର ପାଇଁ 89,620 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଦରମା ବାବଦକୁ 29,240 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅନ୍ୟପଟେ ପେନ୍ସନ୍ ବାବଦକୁ 18,221 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି କାଳିଆ ଯୋଜନା ପାଇଁ 1,874 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। କୃଷି ବିଭାଗ ପାଇଁ 20,344 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୋ ସ୍କୁଲ ଏବଂ ମୋ କଲେଜ ପାଇଁ ଖର୍ଚ୍ଚ ହେବ 26,492 କୋଟି ଟଙ୍କା। ଜାତୀୟ ଗ୍ରାମୀଣ ଜୀବିକା ମିଶନ ବାବଦରେ ଖର୍ଚ୍ଚ ହେବ 1,039 ହଜାର କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2,335 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ 1,864 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ବିପର୍ଯ୍ୟୟ ମୁକାବିଲା ପାଣ୍ଠି 3,210 କୋଟି ଟଙ୍କା ରଖାଯାଇଛି, ଅର୍ଥାତ୍ ବିପର୍ଯ୍ୟୟ ପାଇଁ ଏହି ପାଣ୍ଠି ଖର୍ଚ୍ଚ କରାଯିବ। ମିଶନ ଶକ୍ତି ବାବଦରେ 1 କୋଟି ଟଙ୍କା ବ୍ୟୟବରାଦ ରହିଛି। ପଞ୍ଚାୟତିରାଜ ବାବଦରେ 11,123 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପାଇଁ 5,99,973 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେଭଳି ବାଣିଜ୍ୟ ବିଭାଗ ବାବଦରେ ବାଣିଜ୍ୟ ବିଭାଗରେ ଖର୍ଚ୍ଚ ହେବ ବ୍ୟୟବରାଦ ହୋଇଛି 8,67,975 କୋଟି ଟଙ୍କା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 10,16,00,537 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅର୍ଥ ବିଭାଗ ପାଇଁ 18,542 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବଜେଟରେ।
ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ପାଇଁ 1,874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ 688 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟକୁ ଗବେଷଣା ଶିକ୍ଷା ନିମନ୍ତେ 161 କୋଟି ଟଙ୍କାର ଅନୁଦାନ, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 273 କୋଟି ଟଙ୍କା, ସଘନ ଓ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 907 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ୍ ସବସିଡି ବାବଦକୁ 600 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା ଏବଂ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 8,523 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ।
ତେବେ 4 ମାସ ପାଇଁ ଆଗତ ହୋଇଛି କାମଚଳା ବଜେଟ୍ ଏବଂ ବଜେଟ୍ ନେଇ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ବଜେଟ୍ର ରୂପରେଖ ନେଇ ପ୍ରତିକ୍ରିୟା ସବୁ କ'ଣ ଆସୁଛି, କିଭଳି ଭାବରେ ଦେଖାଯାଉଛି ବଜେଟ୍କୁ?
ଦେଖନ୍ତୁ, ଏଇ ଯୋଉ କାମଚଳା ବଜେଟ ଆଗତ ହେଇଛି ଏବଂ ଯାହା 1,06,498 କୋଟି ଟଙ୍କାର ଲେଖାନୁଦାନ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଏହାକୁ ବିଜେଡି ତରଫରୁ ଯୋଉ ପ୍ରତିକ୍ରିୟା ଆସୁଛି, ଏହାକୁ ଏକ ଲୋକାଭିମୁଖୀ ବଜେଟ ବୋଲି କୁହାଯାଉଛି। ଏବଂ ଯଦି ପୂର୍ଣ୍ଣାଙ୍ଗ ବଜେଟ ଯଦି ଦେଖାଯିବ, ତାହେଲେ 30,000 କୋଟି, 30,000 ଅଧିକ ରହୁଛି। କିନ୍ତୁ ଏଇ ଯୋଉ ବଜେଟ ଯାହା ରହିଛି ଯେ ଇଏ 4 ମାସ ପାଇଁ କି ଏଇ ଯୋଉ କାମଚଳା ବଜେଟକୁ ଆଗତ କରାଯାଇଛି ଏବଂ ଏଇ ଯୋଉ ପ୍ରତ୍ୟେକ କାଳିଆ ଯୋଜନା କଥାଠୁ, କାଳିଆଠୁ ନେଇକି ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି, ଶିକ୍ଷା, ଜଳସେଚନ, ଗୃହ ନିର୍ମାଣ, ଶ୍ରମ ନିଯୁକ୍ତି, ଏ ସମସ୍ତ ସବୁଥିରେ ସବୁକୁ ହିଁ ପ୍ରାୟୋରିଟି ଦିଆଯାଇଛି, ପ୍ରତ୍ୟେକଟି କ୍ଷେତ୍ରକୁ ପ୍ରାୟୋରିଟି ଦିଆଯାଇଛି। କିନ୍ତୁ ଏଇ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ସ୍ୱାସ୍ଥ୍ୟ ସେବା କଥା କୁହାଯାଉଛି, କାରଣ ବିଜୁ ସ୍ୱାସ୍ଥ୍ୟ ଯୋଜନା, କାରଣ ପ୍ରାୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ଏବଂ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ନିମନ୍ତେ ପାଖାପାଖି 12,241 କୋଟି ବ୍ୟୟ ବରାଦ କରାଯାଇଛି। ଏବଂ 2022-23 ଯୋଉ ଉଦ୍ଦିଷ୍ଟ ବଜେଟର ଇଏ ହେଉଛି ମୋଟ 6.1% କୁହାଯାଉଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି କୁହାଯିବ ଯେ ପ୍ରାୟ 96 ଲକ୍ଷ ପରିବାର, ଯୋଉ 96 ଲକ୍ଷ ପରିବାର ପାଇଁ ଯୋଉ କ୍ୟାସଲେସ୍ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯୋଉ ସେବା ସୁବିଧା ବାବଦକୁ 1,800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ 2,335 କୋଟି ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ଯୋଉ ମାନବ ସମ୍ବଳ ଯୋଜନା ରହିଛି, ସେଥିରେ 312 କୋଟି ଟଙ୍କା ବ୍ୟବସ୍ଥା ରହିଛି। ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା 2,156 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ଯେହେତୁ ମୋଟ ବଜେଟର ଏଇ ଯୋଉ ପ୍ରତିଶତ ସ୍ୱାସ୍ଥ୍ୟ ସେବା ପାଇଁ କି ଯୋଉ ଲକ୍ଷ୍ୟ ରହିଛି, ଯୋଉ ବଜେଟର ମୁଖ୍ୟାଂଶରେ ଯାହା କୁହାଯାଇଛି ସରକାରଙ୍କ ତରଫରୁ, ସମସ୍ତଙ୍କ ପାଇଁ ସୁଗମ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଏଥିପାଇଁ 12,241 କୋଟି ବ୍ୟୟବରାଦ ହେଇଛି ଏବଂ ମୋଟ ବଜେଟର ଇଏ ହେଉଛି 6.1%। ଏବଂ ଆଉ ଗୋଟେ କଥା, ଗତକାଲି ମଧ୍ୟ ଯେତେବେଳେ ପ୍ରଶ୍ନକାଳରେ ଏଇ ଯୋଉ ପାନୀୟ ଜଳକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ପାନୀୟ ଜଳ ପାଇଁ କଣ ବ୍ୟବସ୍ଥା କରାଯାଇଛି ନା, ଏ ଯୋଉ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଯୋଉ ଜଳ ଯୋଗାଣ ପାଇଁ ଯୋଉ ବସୁଧା ଯୋଜନା କାର୍ଯ୍ୟ କରୁଛି, ତା ଅଧୀନରେ 2255 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏବଂ ଏ ପ୍ରକ୍ରିୟାକୁ ଯେହେତୁ ତ୍ୱରାନ୍ୱିତ କରାଯିବ, 2024ରେ ଯେହେତୁ ରହିଛି ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ 2024 ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ଲୋକଙ୍କ ଘରକୁ ଯେମିତି ଟ୍ୟାପ ଯୋଗେ ପାଣି ପହଞ୍ଚିବ, ସେ ଲକ୍ଷ୍ୟରେ ସରକାର କାମ କରୁଛନ୍ତି। ଏବଂ ଏଥିପାଇଁ କି ଏ ଯୋଉ କାମ ଯାହା ଚାଲିଛି ଏବଂ ତାକୁ ତ୍ୱରିତ କରାଯିବ, ସେଥିପାଇଁ କି ଗୋଟେ ଯୋଉ ବସୁଧା ଯୋଜନାକୁ ପ୍ରାୟୋରିଟି ଦିଆଯାଇଛନ୍ତି, 2255 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତଙ୍କୁ ଯୋଉ ପାଇପ୍ ଜଳ ଯୋଉ ପାଇଁ ଯୋଉ ଜଳ ଯୋଗାଣ ବ୍ୟବସ୍ଥା, ଜଳ ଜୀବନ ମିଶନ ଅଧୀନରେ ଏଇ 6000 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଏବଂ ସହରାଞ୍ଚଳରେ ଯୋଉ ସ୍ୱରେଜ ପ୍ରକଳ୍ପ ଅଧୀନରେ 138 କୋଟି ଟଙ୍କା ଏବଂ ଓଡ଼ିଶା ସମନ୍ୱିତ ପରିବେଶ ପରିମଳ ଉନ୍ନତିକରଣ ପ୍ରକଳ୍ପ ଯାହା ରହିଛି 334 କୋଟି ଟଙ୍କା ଏବଂ ସହରାଞ୍ଚଳ ପରିମଳ ପ୍ରକଳ୍ପ ଅଧୀନରେ 251 କୋଟି ଟଙ୍କା ବ୍ୟୟବରାଦ ହେଇଛି।
ମହେଶ, ଓକେ, କୁହନ୍ତୁ।
ସହରାଞ୍ଚଳ ସହରାଞ୍ଚଳ ପ୍ରଶାସନ ସେଥିପାଇଁ ଉନ୍ନତି ପାଇଁ କି 415 କୋଟି ଟଙ୍କା ଥିବାବେଳେ ନୂତନ ଯୋଉ ସହର ବିକାଶ ଯୋଜନା ବିଜୁ କଲୋନୀ, ରାଜ୍ୟପାଳ ଯୋଉ ତାଙ୍କ ଅଭିଭାଷଣ ମଧ୍ୟ ରଖିଥିଲେ ଯେ ବିଜୁ କଲୋନୀ ହବ, ସାଧାରଣତଃ ବସ୍ତିରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କୁ ତାଙ୍କର ଜମି, ତାଙ୍କ ଅଧିକାର ମିଳିବ, ଏଥିପାଇଁ ଗୋଟେ ବିଜୁ କଲୋନୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଏଇ ଯୋଉ ସହରୀ ବିକାଶ ଯୋଜନାକୁ ଯଦି କୁହାଯିବ 214 କୋଟି ଟଙ୍କା ଏବଂ ଏଥିରେ ଜାଗା ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ କଥା ହଉଛି ସହର ପାଇଁ କି ଯେହେତୁ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ, କାରଣ ଯୋଉ ରାଙ୍କିଙ୍ଗ ହୁଏ ସେଥିରେ ପ୍ରମୁଖ ସହର ଭୁବନେଶ୍ୱର, ରାଉରକେଲା ଏଥିରେ ଯେହେତୁ ରାଙ୍କରେ ତଳକୁ ଆସନ୍ତି ବା ଆସିଛନ୍ତି, ତେଣୁ ଏଇ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ 250 କୋଟି ଏବଂ ସ୍ମାର୍ଟ ସିଟି ଅଧୀନରେ 200 କୋଟି ଟଙ୍କା ଏବଂ ନଗରାଞ୍ଚଳ ପୁନର୍ଜୀବନ ଏବଂ ରୂପାନ୍ତରୀକରଣ ଅଟଳ ମିଶନ ଯୋଉ ଅମୃତ ଯୋଜନା ଯାହା ରହିଛି ତା ଅଧୀନରେ 200 କୋଟି ଟଙ୍କା ଅନ୍ତର୍ଭୁକ୍ତ। ତେଣୁ ସହରର ପ୍ରତ୍ୟେକଟି ସେକ୍ଟରକୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। କିନ୍ତୁ ଠିକ ସେଇଭଳି କୃଷି କଥା ଯଦି ଆପଣ ଦେଖିବେ ଯେ ସରକାର ସବୁବେଳେ କହି ଆସୁଛନ୍ତି କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ଏବଂ କୃଷି କ୍ଷେତ୍ରରେ ଯେଉଁଭଳି ଭାବରେ ଯୋଉ ବୃଦ୍ଧି ଏବଂ କରାଯାଉଛି ଏବଂ କୃଷକର କିଭଳି ଆୟ ବୃଦ୍ଧି ହେବ, ସେ ନେଇ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଖାଦ୍ୟ ଉତ୍ପାଦନ।
କିନ୍ତୁ ଆମେ ମହେଶ, ଗତକାଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆମେ ଦେଖିଥିଲେ ବିଗତ ବର୍ଷ ତୁଳନାରେ ଗତ ବର୍ଷ କୃଷି ଉତ୍ପାଦନରେ କିଛିଟା ହ୍ରାସ ଘଟିଛି ଏବଂ ଚଳିତ ବର୍ଷ ତାକୁ ବଢ଼ାଇବା ପାଇଁ କ'ଣ ସବୁ ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ କାଳିଆ ଯୋଜନା କଥା ଯଦି କୁହାଯିବ, କାଳିଆ ଯୋଜନା ପାଇଁ କି ମଧ୍ୟ ଆଉ ଗୋଟେ କଥା କୁହାଯାଉଛି ଯେ ଏଇ ଯୋଉ ବିଭିନ୍ନ ଯୋଉ କୃଷକର ଆୟ, କାରଣ ଆପଣ ଗତକାଲି ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ଆସିଲା ଯେ -3.37 ଥିଲା ଏବଂ ଏଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ଏକ କାରଣ ବୋଲି କୁହାଯାଇଛି। ତେଣୁ ଏଇ ଯୋଉ କୃଷି ଆଉ କୃଷକ ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମାଧ୍ୟମରେ ଖାଦ୍ୟ ଉତ୍ପାଦନ କିଭଳି ବଢିବ, ଚାଷୀଙ୍କ
ସେ କ୍ଷେତ୍ର ଉପରେ ବି ଗୁରୁତ୍ୱ ଦିଆଯାଇଛି। ତାହେଲେ ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।
ଦରମା, ପେନ୍ସନ୍, ସୁଧ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କର ବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯଥା ଏପ୍ରିଲରୁ ଜୁଲାଇ 2022 ପାଇଁ 1,06,498 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ଜନିତ ଖର୍ଚ୍ଚ ପାଇଁ 100% ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକର ବ୍ୟୟ ଅଟକଳର 50% ଅନ୍ତର୍ଭୁକ୍ତ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆମ ସରକାର ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ଉନ୍ନତି ଓ ପ୍ରଗତିର ଏକ ନୂତନ ଯୁଗର ସୂତ୍ରପାତ ନିମନ୍ତେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ତଥାପି ଆମ ସମ୍ମୁଖରେ ପ୍ରଗତିର ଆହ୍ୱାନ ବହୁବିଧ। ଆମେ ବହୁ ପଥ ଅତିକ୍ରମ କରିସାରିଛୁ, କିନ୍ତୁ ଏକ ଭାଇବ୍ରାଣ୍ଟ ଓଡ଼ିଶାର ଆକାଂକ୍ଷାକୁ ସାକାର କରିବା ନିମନ୍ତେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ।